ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ କିମ୍ବା ବର୍ତ୍ତମାନ ସାରା ଓଡ଼ିଶାରେ ଏକ ବିବାଦ ନୂଆ ମୁଣ୍ଡ ଟେକିଛି। ତାହା ହେଉଛି ପଶ୍ଚିମ ଓଡ଼ିଶା ଗଠନ, କୋଶଳ ରାଜ୍ୟ ଗଠନ। କାହିଁକିନା ଏହି ପଶ୍ଚିମ ଓଡ଼ିଶାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ ସରକାର ଅଛନ୍ତି, ଓଡ଼ିଶା ସରକାର, ସେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ସେଥିପାଇଁ ସେମାନଙ୍କର ଦାବି ରହିଛି ଯେ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ଗଠନ ହେବ, ଯାହାର ନାଁ କୋଶଳ ରାଜ୍ୟ ହେବ। ତ ଆଜି ଆମେ ଜାଣିବା ଏଇ ବିଷୟରେ ଯେ ଏଇ ଯଦି ରାଜ୍ୟ ଗଠନ ହୁଏ, କୋଶଳ ରାଜ୍ୟ ଗଠନ ହୁଏ ଯଦି, ତାହେଲେ ଏହାର ରାଜଧାନୀ କେଉଁ ସହର ହେବ? କାହିଁକିନା ଆପଣମାନେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ବହୁତ ସହର ଅଛି, ବଡ଼ ବଡ଼ ସହର, ଯେମିତିକି ରାଉରକେଲା ହେଲା, ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ଝାରସୁଗୁଡ଼ା ହେଲା, ଏମିତି ବଡ଼ ବଡ଼ ସହର ଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କିଏ ହେବ ରାଜଧାନୀ ଏଇ ପଶ୍ଚିମ ଓଡ଼ିଶାର ଏବଂ ଏହି ସହରର ବିଶେଷତା କ'ଣ ଅଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଏହି ପଶ୍ଚିମ ଓଡ଼ିଶାର ନୂଆ ରାଜଧାନୀ ଭାବରେ ପ୍ରଥମ ପସନ୍ଦରେ ଅଛି ସମ୍ବଲପୁର ସହର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସମ୍ବଲପୁର ସହର ହେଉଛି ଭାରତର ଏକ ଐତିହାସିକ ସହର, ବହୁତ ପୁରାତନ ସହର ଏବଂ ଏଠାର ଯେଉଁ ସମ୍ବଲପୁରୀ ନୃତ୍ୟ ହେଲା, ସମ୍ବଲପୁରୀ ଭାଷା ହେଲା, ସମ୍ବଲପୁରୀ ଗୀତ ହେଲା, ଯାହାକି ସାରା ବିଶ୍ୱରେ ଖ୍ୟାତ ଅଛି। ତ ପ୍ରଥମ ପସନ୍ଦ ହେଉଛି ସମ୍ବଲପୁର ସହର। ଏବଂ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଏହି ସମ୍ବଲପୁର ସହରଟି ମହାନଦୀ କୂଳରେ ଅଛି। ତ ଏଥିପାଇଁ ଏଠାରେ ଜଳ ପରିବହନ ମଧ୍ୟ ସୁବିଧା ହେବ ଏବଂ ଏଠାରେ ବଡ଼ ଯେଉଁ ଅଛି ୟୁନିଭର୍ସିଟି, ବଡ଼ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଛି। ତ ସବୁଠାରୁ ଦେଖିବାକୁ ଗଲେ ଏହି ସହରଟି ବହୁତ ଗୁଣ ସମ୍ପୂର୍ଣ୍ଣ ଅଛି ରାଜଧାନୀ ହେବା ପାଇଁ। ସେହିପରି ଦ୍ୱିତୀୟ ପସନ୍ଦର ସହର ହେଉଛି ରାଉରକେଲା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ରାଉରକେଲା ସହର ବହୁତ ସମ୍ପୂର୍ଣ୍ଣ ଭାବରେ ନୂଆ ସହର। ଏହା ବେଶୀ ପୁରୁଣା ସହର ନୁହେଁ। ଏଠାରୁ ଆପଣମାନେ ଜାଣିଥିବେ, ଏହି ସହରରେ RSP ଅଛି, ଇସ୍ପାତ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ସାରା ବିଶ୍ୱରେ ଖ୍ୟାତ। ସେହିପରି ସବୁଆଡ଼େ ଦେଖିବାକୁ ଗଲେ ବର୍ତ୍ତମାନ ଏଠାରେ ହକି ବିଶ୍ୱକପ୍ ହେଲା, ଏମିତି ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ସବୁ ଖେଳାଯାଉଛି। ସେଥିପାଇଁ ଏହି ସହର ସାରା ବିଶ୍ୱରେ ଜଣାଶୁଣା ରାଉରକେଲା ସହର ଭାବେ ଏବଂ ଏହାକୁ ଆମେ ସମସ୍ତେ ଇସ୍ପାତ ନଗରୀ ଭାବେ ଜାଣିଥାଉ। ତ ସେହିପରି ଦେଖିବାକୁ ଗଲେ ଏଠାରେ NIT ଅଛି, ନିଟ୍ କଲେଜ, ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ସାରା ଭାରତରେ ମଧ୍ୟ ପ୍ରସିଦ୍ଧ। ତ ଏହା ମଧ୍ୟ ଦ୍ୱିତୀୟ ପସନ୍ଦର ସହର ଏବଂ ଏଠାକୁ ରେଳ ଯୋଗେ ଯେଉଁ ଯିବା ଆସିବା ପାଇଁ ସୁବିଧା ମଧ୍ୟ ଅଛି। ଏୟାରପୋର୍ଟ ଅଛି ଏଇ ରାଉରକେଲା ସହରରେ। ତ ଏଠାରେ ଗମନାଗମନର ସୁବିଧା ମଧ୍ୟ ଅଛି ଏବଂ ଏହି ସହରଟି ବ୍ରାହ୍ମଣୀ ନଦୀ କୂଳରେ ଅଛି, ଯାହାକି ରାଉରକେଲା ସହରକୁ ଆହୁରି ଗୁଣ ସମ୍ପନ୍ନ କରିଥାଏ ରାଜଧାନୀ ହେବା ପାଇଁ। ସେହିପରି ତୃତୀୟ ପସନ୍ଦର ସହର ହେଉଛି ବଲାଙ୍ଗୀର ସହର। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏହି ବଲାଙ୍ଗୀର ସହରଟି ପଶ୍ଚିମ ଓଡ଼ିଶାର ମଧ୍ୟଭାଗରେ ଅଛି ଏବଂ ଏହି ସହର ଆଖପାଖ ଅଞ୍ଚଳରେ ବହୁତ ଖଣିଜ ସମ୍ପଦ ଭରପୁର ଅଛି। ସେଥିପାଇଁ ଏହି ସହରକୁ ତୃତୀୟ ପସନ୍ଦର ସହର ବୋଲି ସମସ୍ତେ କହୁଛନ୍ତି। ସେହିପରି ଚତୁର୍ଥ ପସନ୍ଦର ସହର ହେଉଛି ଝାରସୁଗୁଡ଼ା ସହର। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏହି ଝାରସୁଗୁଡ଼ା ସହରଟି ସାରା ଭାରତରେ ଏକ ଶିଳ୍ପ ହବ୍ ଭାବେ ପରିଚିତ। କାହିଁକିନା ଆପଣମାନେ ଜାଣିଥିବେ, ଏହି ଝାରସୁଗୁଡ଼ା ସହର ଆଖପାଖ ଅଞ୍ଚଳରେ ବହୁତ ବଡ଼ ବଡ଼ ସବୁ କଳକାରଖାନା ସବୁ ଗଢ଼ି ଉଠିଛି ଏବଂ ଦେଶର କୋଣ ଅନୁକୋଣରୁ ଏହି ସହରକୁ ବହୁତ ଲୋକ ଆସିଥାନ୍ତି ନିଯୁକ୍ତି ଆଶାରେ ଏହି ସବୁ କଳକାରଖାନାରେ କାମ କରିବା ପାଇଁ। ତ ଏହା ମଧ୍ୟ ଭାରତର ଏକ ପ୍ରମୁଖ ସହର। ଏଥିପାଇଁ ଏହି ସହରକୁ ଚତୁର୍ଥ ସହର ପସନ୍ଦର ସହର ଭାବେ ବିବେଚନା କରୁଛନ୍ତି ଲୋକମାନେ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ କେଉଁ ସହରର କ'ଣ ବିଶେଷତା ଅଛି ରାଜଧାନୀ ହେବା ପାଇଁ ପଶ୍ଚିମ ଓଡ଼ିଶାର। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ କେଉଁ ସହର ରାଜଧାନୀ ହେଲେ ପଶ୍ଚିମ ଓଡ଼ିଶାର ଭଲ ହେବ। ମୋ ମତରେ ରାଉରକେଲା ସହର ପ୍ରଥମ ପସନ୍ଦ ସହର, କାହିଁକିନା ଏହି ସହରଟି ସମ୍ପୂର୍ଣ୍ଣ ଭାବେ ଆଧୁନିକ ସହର ଏବଂ ଦେଶର କୋଣ ଅନୁକୋଣରୁ ଏହି ସହରକୁ ଲୋକମାନେ ଆସିଥାନ୍ତି ଏବଂ ଏହି ସହରକୁ ଏକ ମିନି ଇଣ୍ଡିଆ ସହର ଭାବେ ପରିଚିତ ମାନେ ଲୋକମାନେ ଭାବିଥାନ୍ତି, କାହିଁକିନା ଏହି ଦେଶରେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ପ୍ରଥମ ପସନ୍ଦର ସହର କ'ଣ, କେଉଁ ସହରଟି? ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।